ପିଲାମାନେ, welcome back our channel Only for ଷ୍ଟଡିକୁ। ଆଜି ଆମେ ଦଶମ କ୍ଲାସ୍ ହିନ୍ଦୀ ବହିର ଦ୍ୱିତୀୟ କବିତା ଆରମ୍ଭ କରିବାକୁ ଯାଉଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଦ୍ୱିତୀୟ କବିତାର ନାଁ ହେଉଛି କ'ଣ ନା ସୁରଦାସ। ସୁରଦାସ ମଧ୍ୟ କ'ଣ ନା ଭକ୍ତି କାଳର ଜଣେ ପ୍ରଭାବଶାଳୀ ପ୍ରଚାରକ ଥିଲେ କବୀର ଦାସଙ୍କ ପରି। ତ ଚାଲ କବି ପରିଚୟ ଦେଖିବା। କ'ଣ ଦେଇଛି ନା भक्तिकाल के श्रेष्ठ कवि सूरदास हिंदी के सूर्य जैसे तेजस्वी कवि थे। ତ ମୁଁ କ'ଣ କହିଲି ନା ସେ ଭକ୍ତି କାଳର କବି ଥିଲେ। ତ ଭକ୍ତି କାଳର ଶ୍ରେଷ୍ଠ କବି ସୁରଦାସ ହିନ୍ଦୀ ଯେଉଁ ହିନ୍ଦୀ ସାହିତ୍ୟ ଅଛି ବା ହିନ୍ଦୀ ଯୁଗ ଅଛି, ସେଇଟା ସୂର୍ଯ୍ୟଙ୍କ ଭଳି ତେଜସ୍ୱୀ କବି ଥିଲେ। उनका जन्म सन 1478 में दिल्ली के निकट सीही गांव में हुआ था। ତ ତାଙ୍କ ଜନ୍ମ କେଉଁଠି ହେଇଥିଲା ନା 1478ରେ ଦିଲ୍ଲୀ ପାଖରେ ଗୋଟେ ସିହି ଗାଁ ବୋଲି ଗୋଟେ ଗାଁ ଅଛି, ସେଇଠି ତାଙ୍କ ଜନ୍ମ ହୋଇଥିଲା। କ'ଣ ना गरीबी ब्राह्मण परिवार में हुआ था। वे अंधे थे पर मालूम पड़ता था कि वे जन्मांध नहीं थे। ସେ ଅନ୍ଧ ଥିଲେ, ମାତ୍ର ଲାଗୁଥିଲା କି ସେ ଜନ୍ମରୁ ଅନ୍ଧ ନଥିଲେ, କୌଣସି କାରଣବଶତଃ କିମ୍ବା କୌଣସି ଦୁର୍ଘଟଣାବଶତଃ ସେ ଅନ୍ଧ ହୋଇଯାଇଥିଲେ। मथुरा और आगरा के बीच यमुना नदी के तट पर स्थित गौघाट पर उन्होंने संगीत, काव्य और शास्त्र का अभ्यास किया और विनय के भाव से पदों की रचना की। ତାପରେ ସେ କ'ଣ କଲେ, ନିଜର ପୁରା ସମୟଟା ଯେଉଁ ମଥୁରା ଆଉ ଆଗ୍ରା ମଧ୍ୟରେ ଯେଉଁ ଯମୁନା ନଦୀ ଅଛି ଆମର ତାଜମହଲ ପଛପଟେ, ସେଇଠି ସିଏ କ'ଣ ଗୌଘାଟ ବୋଲି ଗୋଟେ ଜାଗା ଥିଲା, ସେଇଠି ସିଏ ସଙ୍ଗୀତ, କାବ୍ୟ, ଶାସ୍ତ୍ର ଏଗୁଡ଼ାକ ଅଭ୍ୟାସ କଲେ ଏବଂ ବିନୟ ବା ସରଳ ଭାବରେ ସିଏ କ'ଣ କଲେ, ପଦ ଗୁଡ଼ିକ ରଚନା କରିଥିଲେ। आगे चलकर वे वल्लभाचार्य के शिष्य बन गए। ତାଙ୍କ ଗୁରୁଙ୍କ ନାଁ କ'ଣ ଥିଲା? ବଲ୍ଲଭାଚାର୍ଯ୍ୟ। तो गए और ब्रज जाकर गोवर्धन के पास परसोली नामक जगह पर अपना स्थायी निवास बनाकर पद लिखने लगे। ତାପରେ ସେ କୋଉଠି ଗଲେ ନା ବ୍ରଜ। ବ୍ରଜ ମାନେ କ'ଣ? ଗୋପପୁରକୁ କୁହାହେଉଛି। ତ जाकर गोवर्धन के पास, ତ ଗୋବର୍ଦ୍ଧନ ବୋଲି ଗୋଟେ ଜାଗା ଅଛି, ତା ପାଖରେ ପରସୋଲି ନାମକ ଗୋଟେ ଜାଗାରେ ସେ ରହିକି ନିଜର ସ୍ଥାୟୀ ନିବାସ ବନେଇଦେଲେ ଆଉ ସେଇଠି ରହିକି ହିଁ ସେ ପଦ ଲେଖିବା ଷ୍ଟାର୍ଟ କରିଦେଲେ। सूरदास ମାନବ ମନ के बड़े ପାରଖୀ थे। ମାନବ ମନ ମାନେ କ'ଣ? ମନୁଷ୍ୟର ମନର ବଡ଼ ପାରଖୀ ଥିଲେ। ମାନେ କ'ଣ ନା ମନୁଷ୍ୟର ମନରେ କ'ଣ ଚାଲିଛି ସେ ସେଇଟା ଜାଣିପାରୁଥିଲେ, ମାନେ ତାଙ୍କୁ ପରଖି ପାରୁଥିଲେ। ବାତ୍ସଲ୍ୟ ଭାବ के तो वे ମର୍ମଜ୍ଞ थे। ଆଉ ବାତ୍ସଲ୍ୟ ଭାବ, ବାତ୍ସଲ୍ୟ ମାନେ କ'ଣ ନା ପିଲାମାନଙ୍କର ଯେଉଁ ଅଲିଅଳି ଟାଇପ୍ର ଭାବ, ସେଇଟାକୁ ବାତ୍ସଲ୍ୟ ଭାବ କୁହାହେଉଛି ବା ମମତାର ଭାବ। ସେ ଉପରେ ମଧ୍ୟ ସେ ମର୍ମଜ୍ଞ, ମାନେ ଅଧିକ ଟିକେ ଜଣାଶୁଣା ଥିଲେ। श्रीमद् भागवत महापुराण के आधार पर रचित उनका विशाल ग्रंथ सूर सागर हिंदी की अमूल्य निधि है। ତ ତାଙ୍କର ସବୁଠୁ ବଡ଼ ଗ୍ରନ୍ଥ କ'ଣ ଥିଲା ନା ସୁରସାଗର। ଇଏ କାହା ଉପରେ ନିବେଶିତ ଥିଲା? भागवत महापुराण के आधार पर, श्रीमद् भागवत के, ठीक है। ତାପରେ କ'ଣ, ये बच्चों के, माताओं के, साथियों के, नारी और पुरुषों के मनोभावों को पारंगम कवि थे। ତ ସେମାନଙ୍କର ଛୋଟ ପିଲା ହୁଅନ୍ତୁ, ମାତା ହୁଅନ୍ତୁ, ସାଥୀ ହୁଅନ୍ତୁ, ନାରୀ ପୁରୁଷ ସମସ୍ତଙ୍କର ମନୋଭାବକୁ ପୁରା ଜାଣି ଦେଉଥିଲେ। ତ ଚାଲ ଆମେ ଗୀତ ଷ୍ଟାର୍ଟ କରିବା। ଦେଖ, ତ ଏଇଠି କ'ଣ ପଦ, ପଦ ମାନେ କ'ଣ? ସୁରଦାସଙ୍କ କବିତାକୁ ପଦ କୁହାଯାଉଛି। ତ ଦେଖ କ'ଣ ଦିଆହେଇଛି, ମେୟା ମୋହି ଦାଉ ବହୁତ ଖିଜାଅ। ତ ଦେଖ ପିଲାମାନେ, ଏଇଟା କ'ଣ କୃଷ୍ଣଙ୍କ ବାଲଲୀଳା ବିଷୟରେ କୁହାହେଇଛି। ତ ଚାଲ ସେ ଉପରେ ଦେଖିବା। ମେୟା ମୋହି ଦାଉ ବହୁତ ଖିଜାଅ। ମେୟା ମାନେ କ'ଣ? ମା। ମୋହି ମତେ, ଦାଉ ମାନେ ବଡ଼ ଭାଇ, ବହୁତ ଖିଜାଅ, ଖିଜାଅ ମାନେ ଚିଡ଼ଉଛନ୍ତି। ତ କ'ଣ କୃଷ୍ଣ ଯାଇକି ତାଙ୍କ ମାଆକୁ କହୁଛନ୍ତି କି ମା, ମତେ ବଡ଼ ଭାଇ ବହୁତ ଚିଡ଼ଉଛନ୍ତି। ମୋସ କେହତେ ମୋଲ କି ଲିହ୍ନ ତୁ ଯଶୁମତି କବ ଯାୟ। ମୋସ କେହତେ ମାନେ କ'ଣ? ମତେ କହୁଛନ୍ତି। ମୋଲ କି ଲିହ୍ନ ମାନେ କ'ଣ? କିଣିକିରି ଅଣା ହେଇଛି। ତୁ ଯଶୁମତି କବ ଯାଏ, ତୁ ଯଶୁମତୀଠୁ କେବେ ଜନ୍ମ, ଯାଏ ମାନେ କ'ଣ କେବେ ଜନ୍ମ ହେଇଛୁ, ତୋତେ ତ କ'ଣ ନା କିଣିକିରି ଅଣା ହେଇଛି, ମାନେ ଖରିଦକି ଅଣା ହେଇଛି। କାହା କହୋ ଏହି ରିସ୍ କେ ମାରେ ଖିଲନ ହୋ ନାହିଁ ଜାତ। ତାପରେ ସେ କ'ଣ କହୁଛନ୍ତି ତାଙ୍କ ମାଆକୁ, କ'ଣ କହିବି ମା, ଏତେ ରାଗ ଲାଗୁଛି, ସେ କାରଣ ଯୋଗୁଁ କ'ଣ ଖେଳିବା ପାଇଁ ମଧ୍ୟ ମୁଁ ଯାଉନାହିଁ। କାହା କହୋ ଏହି ରିସ୍ କି ମାରେ, କ'ଣ କହିବି ଏ ରାଗିଆର କଥା ଗୁଡ଼ାକ କ'ଣ ନା ଖେଲନ ହିଁ ନାହିଁ ଜାତ, ସେଇଥିପାଇଁ ମୁଁ ଖେଳିବାକୁ ବି ଯାଉନି। ପୁନି ପୁନି କେହେତେ କौन है ମାତା କौन है ତୁମ୍ହାରୀ ତାତ। ପୁଣି ପୁଣି ମୋତେ କ'ଣ କହୁଛନ୍ତି ନା କିଏ ତୋ ମା, କିଏ ତୋର ତାତ, ମାନେ କ'ଣ ବାପା, କିଏ ତୋର ବାପା, ପୁଣି ଚିଡ଼ଉଛନ୍ତି। ଗୋରେ ନନ୍ଦ ୟଶୋଦା ଗୌରୀ ତୁ କତ ଶ୍ୟାମା ଶରୀର। ମୋତେ କ'ଣ କହୁଛନ୍ତି ନା ନନ୍ଦ ବାବା ତ ଗୋରା, ଯଶୋଦା ମା ତ ଗୋରୀ, ତ ତୁ କେମିତି ଶ୍ୟାମ ଶରୀର ହେଇଗଲୁ, କଳା ହେଇଗଲୁ, ତ ତୁ ତାଙ୍କ ଛୁଆ ନୁହଁ।
ଚୁଟକି ଦେ ଦେ ହସତେ ଗ୍ୱାଲା ସବ ଶିଖା ଦେତେ ବଲବୀର। ବଲବୀର ମାନେ ଏଇଠି କାହାକୁ କୁହାହେଇଛି? ବଳରାମଙ୍କୁ କୁହାହେଇଛି। ତ ସେ କ'ଣ କହୁଛନ୍ତି ନା ବଲବୀର ଭୈୟା ସବୁ ଶିଖେଇ ଦଉଛନ୍ତି, ସେଇଥିପାଇଁ ଯେଉଁ ଗୋପାଳ ବାଳକମାନେ ଥାଉଛନ୍ତି ନା, ସେମାନେ ଚୁଟକି ଦେଇ ଦେଇ ସବୁ ହସୁଛନ୍ତି ମୋତେ ଚିଡ଼େଇ ଚିଡ଼େଇ। ତୁ ମୋହିକ ମାରନ ଶିଖ ଦାଉ ହି କବହୁ ନ ଖିଜ। ତୁ ଖାଲି କ'ଣ ମୋହିକ, ମୋହିକ ମାନେ କ'ଣ ମୋତେ, ତୁ ଖାଲି ମୋତେ ହିଁ ମାରିବାର ଶିଖିଛୁ। ଦାଉ ହି କବହୁ ନ ଖିଜ, ଦାଉକୁ ତ କେବେ ବି ଗାଳି କରୁନୁ। ମୋହନ ମୁଖ ରିସ କି ଇଏ ବାତେ ଯଶୋମତୀ ଶୁନି ଶୁନି ରିଝ। ତ ଯଶୋମତୀ କ'ଣ କରୁଛନ୍ତି? ରିଝ ମାନେ କ'ଣ? ଖୁସି ହେଉଛନ୍ତି ଯାହା ବି। ତ ମୋହନ ମୁଖର ଯେଉଁ ଏ ଗୁସ୍ସା, ଛୋଟ ପିଲାର ମୁହଁର ପୁରା ରାଗିକି ସେମାନେ କହୁଥିବେ, ତ ସେ କଥା ଗୁଡ଼ାକୁ ଶୁଣିକି ଯଶୋମତୀ କ'ଣ ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି। ସୁନହୁ କାହ୍ନା ବଲଭଦ୍ର ଚବାଇ ଜନମତ ହି କୋ ଧୂତ। ତ ଯଶୋଦା ପୁଣି ତାଙ୍କ ଉତ୍ତରରେ କ'ଣ କହୁଛନ୍ତି କାହ୍ନାଙ୍କୁ ନା ଶୁଣରେ କାହ୍ନା, ବଲଭଦ୍ର ଚବାଇ ମାନେ କ'ଣ? ଯେଉଁ ବଳଭଦ୍ର ଅଛନ୍ତି ସିଏ ଜନମତ ହିଁ କୋ ଧୂତ, ଜନ୍ମରୁ ହିଁ ସିଏ ଧୂତ, ମାନେ ଜନ୍ମରୁ ହିଁ ସିଏ ଦୁଷ୍ଟ। ସୁର ଶ୍ୟାମ ମୋହି ଗୋଧନ କି ସୋ ହୋ ମାତା ତୁ ପୁତ। ତ ସେ କ'ଣ କହୁଛନ୍ତି ନା ସେ ଯେଉଁ ଗାଈ ଗୁଡ଼ାକ ଅଛନ୍ତି, ସୁର ଶ୍ୟାମ, ସୁର ଶ୍ୟାମ ମାନେ ସୁରଦାସ କହୁଛନ୍ତି କି ନା ଶ୍ୟାମା ଆଉ ଯେଉଁ ଗାଈ ଗୁଡ଼ାକ ଅଛନ୍ତି, ଶ୍ୟାମା ମାନେ କ'ଣ? କୃଷ୍ଣଙ୍କୁ କୁହାହେଇଛି। ତ ସୁର ଶ୍ୟାମ, ତ ସୁରଦାସ କୃଷ୍ଣଙ୍କ ବିଷୟରେ ଯଶୋଦା ତାଙ୍କୁ କହୁଛନ୍ତି ବୋଲି ଏଇଠି କହିଛନ୍ତି। କ'ଣ ନା ମୋହି ଗୋଧନ କି ସୋ, ସୋ ମାନେ କ'ଣ ଏଇଠି ନା କସମ ମାନେ କ'ଣ ରାଣ ପକେଇବା। କ'ଣ ନା ମୁଁ ଗାଈ, ଗୋଧନ ମାନେ କ'ଣ ନା ଗାଈଙ୍କର ରାଣ ପକେଇକି କହୁଛି ମୁଁ ହିଁ ତୋର ମାତା, ତୁ ହିଁ ମୋର ପୁତ୍ର। ତାପରେ ସେକେଣ୍ଡ ନମ୍ବରଟା ଦେଖ, ହରି ଆପନେ ଆଙ୍ଗନ କଛୁ ଗାବତ। ହରି ମାନେ କିଏ ଏଇଠି କାହାକୁ କୁହାହେଇଛି? କୃଷ୍ଣଙ୍କୁ କୁହାହେଇଛି। ତ ହରି ଆପନେ ଆଙ୍ଗନ ମେ କଛୁ ଗାବତ, ଆଙ୍ଗନ ମାନେ କ'ଣ? ଅଗଣା। ନିଜ ଅଗଣାରେ ହିଁ ସେ ଛୋଟ ପିଲା ଅଛନ୍ତି, ତ କ'ଣ କ'ଣ ମନ ମନ ଗୀତ ଗାଉଛନ୍ତି। ତନକ ତନକ ଚରଣନ ସୋ ନାଚତ ମନ ହିଁ ମନ ରିଝାବତ। ତାପରେ ତନକ ତନକ ମାନେ କ'ଣ? ଛୋଟିଆ ଛୋଟିଆ ପାଦରେ ସିଏ ସୋ ମନ ଚରଣ ସୋ ନାଚତ, ସେ ଚରଣରେ ହିଁ ନାଚୁଛନ୍ତି। ମନ ହିଁ ମନ ରିଝାବତ, ନିଜ ମନ ମନରେ ହିଁ ସେ କ'ଣ କ'ଣ କହୁଛନ୍ତି। ବାହ ଉଚାଇ କଜରି ଧରି ଗୋୟନି ଟୋରି ବୁଲାବତ। ତାପରେ କେତେବେଳେ କ'ଣ କରୁଛନ୍ତି ନା ସେ ଖେଳିବା ସମୟରେ, ଗୀତ ଗାଇବା ସମୟରେ ହାତ ଉଠେଇକି କଜରି ଧରି ଯେଉଁ କଳା ଗାଈ ଧଳା ଗାଈ ସବୁ ଅଛନ୍ତି ସେମାନଙ୍କୁ ମଧ୍ୟ ଡାକି ଦେଉଛନ୍ତି। କବହୁ ବାବା ନନ୍ଦ ପୁକାରତ କବହୁ ଘର ମେ ଆବତ। ଆଉ କେବେ କେବେ କ'ଣ କରୁଛନ୍ତି ନା ନନ୍ଦ ବାବାଙ୍କୁ ବି ଡାକି ଦେଉଛନ୍ତି ହାତ ଉଠେଇକି। ଆଉ କେବେ କେତେବେଳେ କ'ଣ କରୁଛନ୍ତି? ଘର ଭିତରକୁ ପଳେଇ ଆସୁଛନ୍ତି। ମାଖନ ତନକ ଆପନେ କରଲେ ତନକ ବଦନ ମେ ନାବତ। ତାପରେ ଆଉ ଥରେ କେତେବେଳେ କ'ଣ କରୁଛନ୍ତି ନା ମାଖନ ମାନେ କ'ଣ ଦହି ଯେଉଁ ଲହୁଣୀ ଅଛି ସେଗୁଡ଼ାକୁ ନେଇକି ପଳାଉଛନ୍ତି, ପୁଣି ଆଉ ଥରେ ନିଜ ମୁହଁରେ ପୁରା ଲଗେଇ ଦେଉଛନ୍ତି। କବହୁ ଚିତେ ପ୍ରତିବିମ୍ବ ଖମ୍ବ ମେ ଲୋନି ଲିଏ ଖବାବତ। ପୁଣି ଆଉ ଥରେ କ'ଣ କରୁଛନ୍ତି ନା ସେ ଯେଉଁ ଦହି ଲହୁଣୀ ଗୁଡ଼ାକ ନେଇକି ପ୍ରତିବିମ୍ବ ଯେଉଁ ଖମ୍ବରେ ପୁରା ଯେଉଁ ମାର୍ବଲର ଯେଉଁ ଖମ୍ବ ଥାଉଛି ସେଇଥିରେ ନିଜର ଚିତ୍ରକୁ ହିଁ ଦେଖିକି ସେ କ'ଣ ଅନ୍ୟ ପିଲା ଭାବିକି ତାକୁ ମଧ୍ୟ ଖୁଆଇ ଦେଉଛନ୍ତି, ସେ ଖମ୍ବ ଗୁଡ଼ାକୁ ଖୁଆଇ ଦେଉଛନ୍ତି। ଦୂରୀ ଦେଖତ ଯଶୋମତୀ ୟହ ଲୀଳା ହରସ ଆନନ୍ଦ ବଢ଼ାବତ। ତ ଏ ଦୂରରୁ ଏ ସବୁ ଲୀଳା କିଏ ଦେଖୁଛି ନା ମାତା ଯଶୋଦା। ତ ସିଏ ପୁରା ହର୍ଷ ହେଇଯାଉଛନ୍ତି, ମାନେ କ'ଣ ଆନନ୍ଦ ପୁରା ତାଙ୍କର ବଢ଼ିଯାଉଛି। ସୁର ଶ୍ୟାମ କେ ବାଲ ଚରିତ ଇଏ ନୀତ ଦେଖତ ମନ ଭାବତ। ତ ସୁର ଶ୍ୟାମ ମାନେ କ'ଣ ନା ଏଇଟା କୃଷ୍ଣଙ୍କ ବିଷୟରେ କୁହାହେଇଛି। କ'ଣ ତାଙ୍କର ଯେଉଁ ଏ ବାଲ ଚରିତ୍ର ମାନେ ଯେଉଁ ଛୋଟ ପିଲାର ଯେଉଁ ସ୍ନେହ, ତାଙ୍କର ଯେଉଁ ବାତ୍ସଲ୍ୟ ଲୀଳା, ସେଟା ଯେତେ ବି ଦେଖିବ ତମ ମନ ଭାବନାରେ ପରିପୂର୍ଣ୍ଣ ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ ଏ ଯେଉଁ ଶବ୍ଦାର୍ଥ ଅଛି ଏଗୁଡ଼ାକୁ ପୁରା ପଢ଼ିଦେବେ ଯଦି ୟାର ପୁରା ମିନିଂ ତମକୁ ବୁଝିଯିବ। ଠିକ୍ ଅଛି। ସେକେଣ୍ଡ ୟାର ପାର୍ଟ 2ରେ ମୁଁ ୟାର ପୁରା କୋଶ୍ଚିନ୍ ଆନ୍ସର୍ ତମମାନଙ୍କୁ ଡିସ୍କସନ୍ କରେଇଦେବି। ଏ ଟାଇପ୍ର ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। Thank you so much.